ମାନେ, ଆଜିର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଶିବ ଶମ୍ଭୁ। ଦେଖନ୍ତୁ, ଇଏ କେମିତି ହେଉଛି, ସ୍କୁଲ ଯିବ, ତାଣ୍ଡବ କରୁଛି ଗୀତ ଫୀତ ଲଗେଇ ଦେଇକି। ଏକ୍ଜାମ୍ ଅଛି, ଟିକେ ଡର ଭୟ ବି ନାହିଁ ତାର। ଦେଖୁନ ଦୁଇ ଜଣ, ଇଏ ତ ବାହାରିନି, ସିଏ ବାହାରି ସାରିଲାଣି। ବୋପା, ଦେଖ ଦେଖ, ଇଏ ପତଳି, ସିଏ ଡେଙ୍ଗୀ, ଉତୁପାତ ହେଉଛନ୍ତି ଦୁଇ ଜଣ। ସ୍କୁଲ ଏକ୍ଜାମ୍ ଦେବାକୁ ଯିବ ନା ଡ୍ୟାନ୍ସ କମ୍ପିଟିସନରେ ଯିବ ବେ? ସକାଳୁ ସକାଳୁ ସ୍କୁଲ ବାହାରିକି ଏମାନେ କେମିତି ତାଣ୍ଡବ କରୁଛନ୍ତି। High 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 high. ଆଜି ସବୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ସାନ ଭଉଣୀକି ଆଜି ଥଣ୍ଡା ହେଇଯାଇଛି। ବାହାଘରେ ଯାଇଥିଲେ ମ୍ୟାଡ଼ାମ୍, ବହୁତ ଗୁଡ଼ିଏ ଆଇସ୍କ୍ରିମ୍ ଖାଇ ଦେଇଛନ୍ତି।
ଦିଟା ଆଉ ଗୋଟେ ଥଣ୍ଡା।
ଗଲା, ପୁରା ସରିଗଲା, ଥଣ୍ଡା ହେଇଯାଇଛି। ସ୍କୁଲ ଏକ୍ଜାମ୍ ଯିବ ଚୋପାକୁ ଦେବା ପାଇଁ। କିନ୍ତୁ ହଉ, ଏମିତି ହେଉଛି।
ସବୁ ଲେଖିକି ଆସିବି, କାଲି ବି ସବୁ ଲେଖିକି ଆସିଥିଲି।
ହଁ, ତୁ ତ ସବୁ ପଣ୍ଡିତ।
50 50 ମାର୍କ ରହିବ।
50 ମାରିକିଆ ନୁହଁ।
100।
100 ଆଉ 50 50 କୁଆଡ଼ୁ ରହିଯିବ? କାଲି କାହିଁ ଯାଇନଥିଲୁ, ଆମ ମନ ବହୁତ ଦୁଃଖ। ଆଉ ଆଣିକି ସବୁ ଦେଉଛନ୍ତି, ମୁଁ କେତେ ଖାଇବି ଆଜି? ବାହାଘରକୁ ଯାଇନଥିଲି ବୋଲି ମୋ ପାଇଁ କେତେ ସାରା ଜିନିଷ, ଦହିବରା, ଏଇଟା କ'ଣ କ୍ଷୀରାବଳି, ଏଗୁଡ଼ା ସବୁ ଷ୍ଟିମ୍ ଗୁଡ଼ା ସବୁ, ପନିର ଏତେ ସବୁ ଅଛି, ଚୁଙ୍ଗୁଡ଼ି ହେରିକା ସବୁ ଷ୍ଟିମ୍ ଅଛି ଆ ଦେହରେ ସବୁ ଆଣି
ବାହାରିଗଲୁ।
ଆସିକି ଜିଲାପି ଦେଇକି ଗଲେଣି। ସେ ଅଜାଙ୍କ ମୁଣ୍ଡ ବାଇ ହେଇଯାଇଛି, କେତେ ଜିନିଷ ଆଣିକି ଦେଇକି ଗଲେଣି। ଗାଧେଇକି ବି ପଳେଇଲି, ଯାଉଛି ଟିକେ ପଢ଼ିବି, କିଛି ତ କାମ ନାହିଁ ମୋର। ମାମା ଯାଉଛି ଠାକୁର ପୂଜା କରିବ। ଠାକୁର ପୂଜା କରିବ ବୋଲି ବାସନ ସବୁ ମାଜିବାକୁ ଥୋଇଛି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ। ଏବେ ସ୍କୁଲରୁ ଆସିଯାଇଛି, ଆମେ ଦୁଇ ଭଉଣୀ ମିଶିକି ଏବେ ଖାଇବୁ। କରନ୍ତି ଆଜି ଅରୁଆ ଆଳୁ ବଘରା, ଡାଲି ଅଛି ସେଠି, ଅରୁଆ ଭାତ ମାମା ବାଢ଼ିକି ଦେଉଛି, ଆମେ ଖାଇବୁ। ଏଇଟା କଦଳୀ ଭଜା ମାମା ଭାଜିବ, ଆଳୁ କଦଳୀ ଆଉ ଆଳୁ। ସକାଳୁ କିଛି ଖାଇନଥିଲି, ଜୋରସେ ଭୋକ ଲାଗିଲାଣି, ସେଥିପାଇଁ ମାମା ଟିକେ ତରତରି ଭାତ ଡାଲି ଆଳୁ ବଘରା କରିଦେଲା। ଦହି ଅଛି, ମିଶିକି ଖାଇବୁ ଦୁଇ ଭଉଣୀ ଆମେ ଏବେ। ଆଜି ଏକ୍ଜାମ୍ କେମିତି ହେଇଛି? ଏକ୍ଜାମ୍ ଆଜି ମନସାର ଭଲ ହେଇଛି। ଏବେ ଯାଉଛୁ, ଆମେ ଦୁଇ ଭଉଣୀ ମିଶିକି ଖାଇଦେବୁ। ଆସିକି ହେଲାଣି 1 ବାଜିବ, ଭୋକ ବି ଲାଗିଲାଣି, ଯାଉଛୁ ଏବେ ଖାଇବୁ। ପୁଣି ଏବେ ବସି ପଡ଼ିଲୁ ଖାଇବା ପାଇଁ। ଭାତ, ଏ ଡାଲି, ଇଏ ଆଳୁ ବଘରା, ମିକ୍ସଚର୍ ଆଉ ଦହି। ମନୀଷା ଭାତ ଏଇଟା। ମନୀଷା, ଭଲ ଲାଗିବ ତ ଖାଇବାକୁ? କରନ୍ତି ଆମେ ଆଜି ଏଇଗୁଡ଼ା ଖାଇବୁ। ଏଇଗୁଡ଼ା ତ ମୋର ପୁରା ଫେଭରେଟ୍। ଏତିକି ହେଲା କିଛି ଦରକାର ନାହିଁ। ଅରୁଆ ଭାତ ଅଛି ମାନେ ମୋର କିଛି ଦରକାର ନାହିଁ। ଭାତରେ ଆଜି ଘିଅ ପଡ଼ିଛି, ଘିଅ ତ ପଡ଼ିଲେ ପୁରା ଟେଷ୍ଟି ଲାଗେ, ପୁରା ଶାନ୍ତି ଲାଗୁଛି ଖାଇବା ପାଇଁ। ଖାଇସାରିଲୁ, ଯାଉଛୁ ଏବେ ଶୋଇବୁ। ସବୁବେଳେ ତ ଆମେ ଖରାବେଳେ ଖାଇସାରିକି ଶୋଇବା କଥା, ଶୋଇବୁ। ଯଦି ଶୋଇବୁ, ଶୋଇକି ଉଠିଲା ପରେ, ଟିକେ ଉଠିଲା ବେଳକୁ କେତେ ଜୋର ବର୍ଷା ହେଲାଣି, ପବନ ଦେଖିପାରୁଥିବେ କେତେ ଜୋର ଦଉ। ଅଳ୍ପ ଅଳ୍ପ ଏବେ ବର୍ଷା ପକଉ, ଝିପ୍ ଝିପ୍ ପକଉଥିଲା, କମିଯାଇଛି। ଦେଖିପାରୁଥିବେ ଘଡ଼ଘଡ଼ି ବିଜୁଳି ଜୋରସେ ମାରୁଛି। ଏଇଠି ଆମେ ଲୁଗାପଟା ନେବା ପାଇଁ ଆସିଛୁ, ତୋଳୁଛୁ। ମାମା ତ ଭିତରେ କିଛି ଓଦା ହେବନି, ତଥାପି ଆମେ ନେଇଯାଉଛୁ ଆସିକି। ଠିକ୍ ଅଛି, ବଢ଼ିଆ ମଜା ଲାଗୁଛି, ପବନ ଆଉ କୋଉଠି ନଥିବ। ମନୀଷା ବି ଆମ ସହିତ ଆଇଛି, ବାଲ୍ଟି ଧରିଛି ଓ ଥଣ୍ଡା ହେଇଯାଇଛି, ଶୁଁ ଶୁଁ ହେଉଛି। ସାର୍ ମୁଁ ଠିଆ ହେଇଛି, କେତେ ଜୋରେ ବର୍ଷା ପକଉଛି ଦେଖିପାରୁଥିବେ। ମନୀଷା ତ ସବୁବେଳେ ଆସି ମୋତେ ଟିକେ ଗେଲ କରିବ, କାହିଁ ନ କଲେ ତାର ମନ ଶାନ୍ତି ହେବନି। ମନୀଷା ମୋତେ ବହୁତ ଭଲ ପାଏ, ମୁଁ ବି ତାକୁ ବହୁତ ଭଲ ପାଏ। ମୋ କୁନି ଭଉଣୀଟା ପୁରା କ୍ୟୁଟ୍ଟା। କ'ଣ ହେଇଛି? ହଁ, କାନ୍ଦୁଛୁ କ'ଣ? ଏଇ, କ'ଣ କରିବାକୁ ମନା କଲା? ଗରମ ପାଣି କରିବାକୁ ମାମା ମନା କଲା ବୋଲି ସେ କାନ୍ଦୁଛି। ଗରମ ପାଣି କ'ଣ ହବ? ଏଲୋ ଏଲୋ, ଏଇ କାମରେ ମା ମନା କରୁଛି। ହଉ, କରିଦବ ର। ଦେଖ ଦେଖ ଦେଖ, ନେହା ମନୀଷା କାନ୍ଦୁଥିଲା ବୋଲି ମାମା ତାକୁ କେମିତି ଗେଲ କରୁଛି, ସେ କେମିତି ହଉ ଦେହ କ'ଣ ନା। ଦେଖନ୍ତୁ, ଆମ ନେହା ନୃତ୍ୟ କରିବ ବୋଲି ପିନ୍ଧୁଛି ଶାଢ଼ୀ। ଓ ମନୀଷାକୁ ଥଣ୍ଡା ହେଇଛି ବୋଲି ମନୀଷା ମେଡ଼ିସିନ ଖାଉଛି।
ଟିକେ ବୁଢ଼ା ଟିକେ ପଚାରିଦିଏ ହେଲା।
ବାପାଙ୍କୁ ବୁଢ଼ା କହୁଛି ମାମା।
ଏଟା ମୁଁ ଗେଲରେ କହେ।
ହୁଁ, ମନୀଷା, ମେଡ଼ିସିନ ଖାଇବୁ? ପୁରା ଏକ୍ସାଇଟମେଣ୍ଟ ମେଡ଼ିସିନ।
ବାପା କହିଲେ କୋଉଟା ଇଏଟା କୋଉଟା ଇଏ ମନ ନାହିଁ।
ଓହୋ, ପଚାରି ଦିଅ। ନିଜେ ନିଜେ ମେଡ଼ିସିନ ଖାଇଦେବ। ଦେଖନ୍ତୁ, ସେ ବି କିଛି ଭାବେନି, ପୁରା ଖାଇଦିଏ। ଛୋଟ ଛୁଆ ତ କାନ୍ଦନ୍ତି, ସେ କାନ୍ଦେନି, ଖାଇଦିଏ ପୁରା।
ଦେହ ଭଲ ନାହିଁ। ମନସା ମେଡ଼ିସିନ ଖାଇସାରିଲା ପରେ କିଛି ତ ଖାଇବ, ତା ପାଇଁ ଟିକେ ନୁଡୁଲ୍ କରୁଛି, ପୁଣି ବିନା ତେଲ ବାଲା ନୁଡୁଲ୍। ତା ଦେହରେ ପିଆଜ ପଡ଼ିଛି, ଧନିଆ ପତ୍ର ପଡ଼ିଛି, ସବୁ କିଛି ପଡ଼ିଛି, କିନ୍ତୁ ବିନା ତେଲ ବାଲା ନୁଡୁଲ୍। ତେଲ ବାଲା ନୁଡୁଲ୍ ଦେଖନ୍ତୁ, ପିଆଜ ପଡ଼ିଛି, ଧନିଆ ପତ୍ର ବି ପଡ଼ିବ। କ'ଣ ନୁଡୁଲ୍ ଦେଇଥିଲି, ମନସା ବି ଖାଉଛି। ମନସା, ଭଲ ଲାଗୁଛି ତ? ଆମେ ଆସିକି ବାଜିଲାଣି 8ଟା। ନେହା, ମନସା ଆଉ ମାମା ଟିକେ କହିଲେ ପକୁଡ଼ି ଖାଇବେ ବୋଲି। ମୁଁ ତାଙ୍କ ପାଇଁ ପକୁଡ଼ି ଟିକେ ଛାଣି ଦେଉଛି, ଆଳୁ ପକୁଡ଼ି। ଆଜି ତ ସଂକ୍ରାନ୍ତି, କିଛି ଉଷୁନା ହେବନି, ସେଥିପାଇଁ। ଆଜି ପୁରା ମେଘୁଆ ମେଘୁଆ ପାଗରେ ଆମେ ସମସ୍ତେ ବସିକି ପକୁଡ଼ି ଖାଉଛୁ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିଦେବେ।